ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁରରେ ସମଲେଇଙ୍କ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ। ଆଉ କିଛି ସମୟ ପରେ ମାଙ୍କ ନିକଟରେ ଲାଗି ହେବ ନବାନ୍ନ। ପରେ ଅନ୍ୟମାନେ ଖାଇବେ ନୂଆ, ହେବେ ଜୁହାର ଭେଟ। ପିଠାପଣା, ସୁସ୍ୱାଦୁ ଖାଦ୍ୟରେ ମହକୁଛି ପୁରପଲ୍ଲୀ। ଭେଟଘାଟରେ ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। ନୂଆଖାଇରେ ଚାଷୀଙ୍କୁ ଉପହାର ଦେବେ ମୁଖ୍ୟମନ୍ତ୍ରୀ। ଆଜି ଆକାଉଣ୍ଟକୁ ଯିବ କାଳିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000 ଟଙ୍କା। ଉପକୃତ ହେବେ 41 ଲକ୍ଷରୁ ଅଧିକ କୃଷକ। ଉପକୃତ ହେବେ ନାମମାତ୍ର, କ୍ଷୁଦ୍ର ଓ ଭୂମିହୀନ ଚାଷୀ। ଆଜି ବଜାରକୁ ଆସୁଛି ଜରାୟୁ କର୍କଟ ବିରୁଦ୍ଧରେ ଭାରତର ପ୍ରଥମ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପ୍ରସ୍ତୁତ କରିଛି ସ୍ୱଦେଶୀ ଏଚ୍ପିଭି। ପ୍ରଥମ ପର୍ଯ୍ୟାୟରେ 10ରୁ 14 ବର୍ଷର ଝିଅଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍। ପ୍ରଥମ ଡୋଜ୍ ନେବାର 6ରୁ 12 ମାସ ମଧ୍ୟରେ ଦ୍ୱିତୀୟ ଡୋଜ୍। ମୌସୁମୀ ଦୁର୍ବଳ, ବଢୁଛି ଦିନର ତାପମାତ୍ରା। ଗୁଳୁଗୁଳି ଯୋଗୁଁ ଲୋକେ ଅସ୍ତବ୍ୟସ୍ତ। 35 ଡିଗ୍ରୀ ଉପରେ 11 ସହରର ତାପମାତ୍ରା। ଚାନ୍ଦବାଲିରେ ସର୍ବାଧିକ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ। ସମ୍ବଲପୁର ଓ ଅନୁଗୁଳରେ ବି 36 ଡିଗ୍ରୀ ଉପରେ ପାରଦ। ଜାପାନ ଓ ଚୀନ ଉପକୂଳ ମୁହାଁ ସୁପର ତୋଫାନ ଇମାନୋର। ଚଳିତ ବର୍ଷର ସବୁଠାରୁ ଭୟଙ୍କର ତୋଫାନ। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 257 କିଲୋମିଟର ବେଗରେ ବହିପାରେ ପବନ। 314 କିଲୋମିଟର ଯାଇପାରେ ପବନର ବେଗ। ସମୁଦ୍ରରେ ଉଠିପାରେ 15 ମିଟର ଉଚ୍ଚର ଜୁଆର। ମହଙ୍ଗା ପଡ଼ିଲା ଭାରତୀୟ ଗର୍ଭବତୀ ମହିଳାଙ୍କ ଚିକିତ୍ସାରେ ଅବହେଳା। ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲେ ପର୍ତ୍ତୁଗାଲ ସ୍ୱାସ୍ଥ୍ୟମନ୍ତ୍ରୀ ମାର୍ଟା ଟୋମିଡୋ। ବୁଲିବାକୁ ଯାଇଥିବା ମହିଳାଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିଲା।